ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ ଗୋଟେ ସାଧାରଣ ସମସ୍ୟା କ'ଣ? ଆପଣ ଡାକ୍ତର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, ଅଧ୍ୟାପକ ହେଇପାରନ୍ତି ବା ସ୍ୱଚ୍ଛଳ ବର୍ଗର ହେଇପାରନ୍ତି ବା ସାଧାରଣ ଲୋକ ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସାଧାରଣ ଗୋଟେ ସମସ୍ୟା ଆପଣ ଦେଖିବେ, ପ୍ରତ୍ୟେକ ଘରେ ଅଶାନ୍ତି, ଶାନ୍ତ ବାତାବରଣ, ଆନନ୍ଦର ବାତାବରଣ କ୍ୱଚିତ ଆପଣ ଦେଖିବାକୁ ପାଇବେ। ପ୍ରତି ଘରେ କୌଣସି କାରଣବଶତଃ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ, ନହେଲେ ବାପ ପୁଅ ଭିତରେ କଳହ, ମା ଝିଅ ଭିତରେ କଳହ, ଭାଇ ଭଉଣୀ ଭିତରେ କଳହ। ଶାନ୍ତିର ସ୍ଥାନ ବର୍ତ୍ତମାନ କୌଣସି ପରିବାରରେ ନାହିଁ। ଯଦିଚ ସନାତନ ଧର୍ମର ମୂଳ ମନ୍ତ୍ର ହେଉଛି ସନ୍ତୋଷ, ଯାହା ପ୍ରତ୍ୟେକଟି ପରିବାରରେ ଥିଲା। ସନ୍ତୋଷ ପରମ ଧର୍ମ, ସବୁଠୁ ବଡ଼ ଧର୍ମ ହେଉଛି ସନ୍ତୋଷ, ମାନେ ଆତ୍ମସନ୍ତୁଷ୍ଟି। ହେଲେ ବର୍ତ୍ତମାନ ଆପଣ କାହା ଘରେ ମଧ୍ୟ ଆତ୍ମସନ୍ତୋଷ ଦେଖିବାକୁ ପାଇବେନି। ପଇସା ବହୁତ ରୋଜଗାର କରୁଛନ୍ତି, ଯଶ କୀର୍ତ୍ତି ଖ୍ୟାତି ଭରପୁର ହେଇକି ରହିଛି, କିନ୍ତୁ ଘରକୁ ଫେରିବା ମାତ୍ରକେ ଅଶାନ୍ତି, ଅଶାନ୍ତି ଆଉ ଅଶାନ୍ତି। ସ୍ୱାମୀକୁ ସ୍ତ୍ରୀ କଥା ଭଲ ଲାଗୁନି, ସ୍ତ୍ରୀକୁ ସ୍ୱାମୀ କଥା ଭଲ ଲାଗୁନି, ପୁଅକୁ ବାପ କଥା ଭଲ ଲାଗୁନି, ଝିଅକୁ ମା କଥା ଭଲ ଲାଗୁନି। କାହିଁ ଚାଲିଛି ଏମିତି ଆଜ୍ଞା? ଜାଣିଛନ୍ତି ତା ମୂଳ କାରଣ କ'ଣ? ଏହା ମୋର ମତ ନୁହେଁ, ଏହା ଭାରତବର୍ଷର ଅଦ୍ୱିତୀୟ ମହାପୁରୁଷ ଅନନ୍ତ ଶ୍ରୀ ସମଳଙ୍କୃତ ଏ ଦାସର ସଦ୍ଗୁରୁଦେବ ଭଗବାନ ଜଗତଗୁରୁ ଦ୍ୱାରାଚାର୍ଯ୍ୟ ମଲୁକପୀଠ ମହାରାଜଙ୍କର ମତ। ଆଉ ତାର ସମାଧାନ ମଧ୍ୟ ମହାରାଜୀ ବତେଇଛନ୍ତି। ତା କାରଣ ହେଉଛି ଆମମାନେ ସମସ୍ତେ ଅହଙ୍କାର ଏତେ ବୁଡ଼ିକି ରହିଛେ, ଆଉ ସେ ଅହଙ୍କାର ହିଁ ଆମର ପତନ କରୁଛି। ଆପଣ ଯାହା ସହିତ ସମ୍ବନ୍ଧ ରଖିବେ ତାରି ଗୁଣ ଆପଣ ଆହରଣ କରିବେ। ଆମର ସମ୍ପର୍କ କେବଳ ଜଗତ ସହିତ। ଜାଣିଛନ୍ତି ଜଗତ କ'ଣ? ଦୁଃଖାଳୟ। ଏ ଜଗତ ହେଉଛି ଦୁଃଖର ଗୋଟେ ଦୋକାନ। ଯେହେତୁ ଆମର ସମ୍ପର୍କ କେବଳ ଆଉ କେବଳ ଜଗତ ସହିତ, ଆମେ ଦୁଃଖାଳୟ ସହିତ ସମ୍ବନ୍ଧ ଯୋଡ଼ିଛେ, ସୁଖ ପାଇବା ନାହିଁ, ସନ୍ତୋଷ ପାଇବା ନାହିଁ, ଆନନ୍ଦ ମିଳିବ ନାହିଁ। ମିଳିବ? ଆପଣ ମହମବତୀକୁ ହାତ ଦେଖେଇବେ, କହିବେ ମୋ ହାତ ପୋଡ଼ିବନି, ସମ୍ଭବ? ବରଫ ଉପରେ ହାତ ରଖିବେ, କହିବେ ହାତ ଥଣ୍ଡା ହେବନି, ସମ୍ଭବ ନୁହେଁ ନା। ଯାହା ପ୍ରତି ଆପଣଙ୍କ ଆକର୍ଷଣ ରହିବ, ଯାହା ପ୍ରତି ଆପଣ ସମ୍ମିଳିତ ହେବେ, ତାରି ଗୁଣକୁ ଆପଣ ଆହରଣ କରିବେ। ଯେହେତୁ ଆମେ କେବଳ ଆଉ କେବଳ ଶରୀର ସଂସାର ପ୍ରତି, ଦୁନିଆ, ମକାନ, ଦୁକାନ, ଜଗତ ପ୍ରତି ଏତେ ମାତ୍ରାରେ ଆକର୍ଷିତ ହେଇକି ରହିଛେ ଯେ ତାରି ଗୁଣକୁ ଆହରଣ କରୁଛେ, ଆଉ ତା ଗୁଣ ହେଉଛି ଦୁଃଖାଳୟଂ ଅଶାଶ୍ୱତଂ। ଆଉ ଗୋସ୍ୱାମୀ ରାମଚରିତ ମାନସରେ ଲେଖିଛନ୍ତି ଆଜ୍ଞା, ହି ମତେ ଅନଲ ପ୍ରଗଟ ବରୁ ହୋଇ, ବିମୁଖ ରାମ ସୁଖ ପାବନ କୋଇ। ଆପଣ ବହୁତ ଟଙ୍କା ରୋଜଗାର କରିପାରନ୍ତି, କିନ୍ତୁ ଭଗବତ ବିମୁଖ ହେଇଗଲେ ସୁଖ ପାଇପାରିବେ ନାହିଁ। ଟଙ୍କା ଆଜି ପର୍ଯ୍ୟନ୍ତ କାହାକୁ ସୁଖ ଦେଇନାହିଁ, ଦବ ନାହିଁ। ଯଦି ଦଉଥାନ୍ତା, ଯେଉଁମାନେ ଅତ୍ୟନ୍ତ ବିତ୍ତଶାଳୀ ବ୍ୟକ୍ତି, ଟଙ୍କାରେ ଭରପୁର ହେଇକି ରହିଛନ୍ତି, ଟଙ୍କାର ପାହାଡ଼ରେ ଶୋଉଛନ୍ତି, ସେମାନେ ସଂସାର ସବୁଠୁ ବଡ଼ ସୁଖୀ ଜନ ହେଇଥାନ୍ତେ। ନୁହେଁ, ତା ନୁହେଁ। ଜାଣିଛନ୍ତି ତାର ସମାଧାନ କ'ଣ? ତା ସମାଧାନ ହେଉଛି ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବେ। ଗୋସ୍ୱାମୀଜୀ କହୁଛନ୍ତି, ଶୀତ ଦିନେ ହିମାଳୟର ଗିରିକନ୍ଦରରୁ, ହିମାଳୟ ପାହାଡ଼ରେ ନିଆଁ ଉଦ୍ଗୀରଣ ହେଇପାରେ, ଅଗ୍ନି ବାହାରିପାରେ, ସମ୍ଭବ କି? ହିମାଳୟ ହେଉଛି ଯେ ହିମର ଆଳୟ, ବରଫର ପାହାଡ଼। ବରଫର ପାହାଡ଼ରୁ ବି ଅଗ୍ନି ବାହାରିପାରେ, କିନ୍ତୁ ବିମୁଖ ରାମ ସୁଖ ପାବନ କୋଇ। ଭଗବାନଙ୍କର ବିମୁଖ ହେଇକିରି ଆଜି ପର୍ଯ୍ୟନ୍ତ କେହି ସୁଖ ପାଇନାହାନ୍ତି। ଭଗବାନଙ୍କର ସମ୍ମୁଖ ହେବାକୁ ପଡ଼ିବ, ତାଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ। ଆଉ ତାଙ୍କ ନିକଟବର୍ତ୍ତୀ ହେଲେ ଆପଣ ଜୀବନରେ ସନ୍ତୋଷ ପାଇବେ, ଶାନ୍ତି ଲାଭ କରିବେ। ଆପଣ କେବେ ନିକଟବର୍ତ୍ତୀ ହେବାର ଉପାୟ କ'ଣ ଲେଖି ରଖନ୍ତୁ। ଆପଣ ସମସ୍ତେ ଯେତେ ଜନ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସନାତନ ଧର୍ମକୁ କିଛି ମାତ୍ରାରେ ବିଶ୍ୱାସ କରୁଥିବା ଲୋକ ଯଦି ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଉ ଜୀବନରେ ଆନନ୍ଦ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତେବେ ଏଇ କଥାଟାକୁ ଜୀବନରେ ପାଳନ କରନ୍ତୁ। ଇଏ ମୋ ଗୁରୁଜୀଙ୍କର ମୁଖାରବିନ୍ଦର ବାକ୍ୟ। ନା କ'ଣ କରିବେ ସମାଧାନ? ସମାଧାନ ହେଉଛି ଦିନକୁ ଅତି କମରେ ଅଧଘଣ୍ଟା ସମୟ ଦେବାକୁ ପଡ଼ିବ ଆପଣଙ୍କୁ, ଅତି କମରେ। ନା କ'ଣ ସମୟ ଦେବାକୁ ପଡ଼ିବ? ଆପଣମାନେ ତ ସଂସାରରେ ସମସ୍ତଙ୍କ ପାଇଁ ସମୟ ଦେଉଛନ୍ତି, ହେଲେ ନିଜ ପାଇଁ ସମୟ ନାହିଁ। ଫୋନ୍କୁ ସମୟ ଦେଉଛନ୍ତି, ଚାକିରିକୁ ସମୟ ଦେଉଛନ୍ତି, ଦୋକାନକୁ ସମୟ ଦେଉଛନ୍ତି, ସ୍ତ୍ରୀ ହେଲେ ସ୍ୱାମୀ ପାଇଁ ସମୟ ଦେଉଛନ୍ତି, ଶୋଇବାକୁ ସମୟ ଦେଉଛନ୍ତି, ଖାଇବାକୁ ସମୟ ଦେଉଛନ୍ତି, ବୁଲିବାକୁ ସମୟ ଦେଉଛନ୍ତି, ଦୋକାନରେ କିଣାକିଣି କରିବାକୁ ସମୟ ଦେଉଛନ୍ତି, ହେଲେ ନିଜ ପାଇଁ ସମୟ କାହିଁ? ନିଜ ପାଇଁ ସମୟ ବାହାର କରିବେ। କେତେ ଦିନ, କେତେ ସମୟ ବାହାର କରିବେ? ନା ଅଧଘଣ୍ଟା ଦିନକୁ। ନା କ'ଣ କରିବେ? ନା ଆପଣଙ୍କ ଘରେ ଯେଉଁଠି ଠାକୁରେ ଅଛନ୍ତି, କୌଣସି ସ୍ଥାନରେ ଦିଅଁ ଥିବେ, ସେଲ୍ଫରେ ହୁଅନ୍ତୁ, ଘରେ ହୁଅନ୍ତୁ, ଅବା କୌଣସି ଏକ ଆସ୍ଥାନରେ ଠାକୁର ଥିବେ, ତାଙ୍କ ଆଗରେ ଘରର ସମସ୍ତ ପରିବାରୀ ଜନ ବସିବେ, ସମସ୍ତେ ବସିବେ, ସମସ୍ତେ ବୁଢ଼ା ବାପାଠୁ ନେଇକରି ଛୋଟ ନାତି ପର୍ଯ୍ୟନ୍ତ ସମସ୍ତେ ବସିବେ। ଯେଉଁଦିନ ସେ ଜାଗାରେ ଯିଏ ନ ବସିବ, ସେ ରାତିରେ ତାର ଖାଇବା ବନ୍ଦ। ଏ ପ୍ରକାର କଡ଼ା ନିଷ୍ପତ୍ତି ନେବେ ଆଜ୍ଞା। ଆଉ ଏ କଥାକୁ 6 ମାସ ପାଳନ କରନ୍ତୁ, ମୁଁ ବେଶୀ ଦିନ କହିବିନି।
6 ମାସ ପାଇଁ, 180 ଦିନ ପାଇଁ ଆପଣ ସଂକଳ୍ପ ନେଇ, ଇଚ୍ଛା ଥାଉ ନଥାଉ, ସେଇ 6 ମାସ ପର୍ଯ୍ୟନ୍ତ ଠାକୁରଙ୍କର ଘର ଆଗରେ ବା ଘରର ଯେକୌଣସି ଗୋଟିଏ ଆସ୍ଥାନରେ ଆସନ ପକେଇକିରି ଘର ସମସ୍ତେ ବସିବେ। ଜେଜେବାପା, ଜେଜେମା, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ଭାଇ ଭଉଣୀ ସମସ୍ତେ ବସିବେ। ନା ବସିଲା ପରେ କ'ଣ କରିବେ? ଭଗବାନ ଥିବେ ନା। କେଉଁ ସମୟରେ ବସିବେ? ଯେକୌଣସି ସମୟରେ। ସକାଳ 6ଟାରେ ଯଦି ସମସ୍ତେ ଏକତ୍ରିତ ରହୁଛନ୍ତି, ସକାଳ 6ରେ ବସିବେ। ଦିନ 12ଟା ବେଳେ ସମସ୍ତେ ରହୁଛନ୍ତି ଘରେ, ଦିନ 12ଟା ବେଳେ ବସିବେ। ରାତି 10ଟା ବେଳେ ରହୁଛନ୍ତି, ରାତି 10ଟା ବେଳେ ବସିବେ। ସନ୍ଧ୍ୟା 7ରେ, ସନ୍ଧ୍ୟା 7ରେ ବସିବେ। ଯେଉଁ ସମୟ ପରିବାର ସମସ୍ତ ଜନଙ୍କ ପାଇଁ ସୁଇଟେବୁଲ୍, ଉପଯୁକ୍ତ, ସେଇ ସମୟରେ ସମସ୍ତେ ବସିବେ। ବସିକିରି କ'ଣ କରିବେ ଆପଣ? ଦୁଇଟା କାମ କରିବେ। ପ୍ରଥମ କାମ ହେଉଛି, ପ୍ରଥମ 15 ମିନିଟ୍ ଯେକୌଣସି ଗୋଟିଏ ଗ୍ରନ୍ଥ, ଆମେ ଆପଣଙ୍କୁ ତିନୋଟି ଗ୍ରନ୍ଥର ନାଁ କହୁଛୁ। ଗୀତା ପ୍ରେସ୍ ଦ୍ୱାରା ପରିପ୍ରକାଶ ହୋଇଥିବା ଶ୍ରୀମଦ୍ ଭଗବତ ଗୀତା, ନଚେତ୍ ଶ୍ରୀମଦ୍ ଭାଗବତମ, ନଚେତ୍ ଶ୍ରୀମଦ୍ ରାମଚରିତ ମାନସ, ଏଇ ତିନିଟା ଗ୍ରନ୍ଥର ନାଁ କହିଲୁ। ଭଗବତ ଗୀତା, ସଂସ୍କୃତ ଭାଗବତ ଅବା ରାମଚରିତ ମାନସ, ଯେକୌଣସି ଗୋଟିଏ ଗ୍ରନ୍ଥକୁ ଆଣିବେ। କାଲିଠୁ ଏ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଆଣିଲା ପରେ କ'ଣ କରିବେ? କେହି ଜଣେ ଆପଣଙ୍କର ପରିବାର, ମନେକର 4 ଜଣ ଲୋକ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଏବଂ ପୁଅ ଝିଅ ଅଛନ୍ତି, କେହି ଜଣେ ଛୋଟ ଝିଅଟେ ହେଉ ବା ପୁଅଟେ ହେଉ, ଯାହାକୁ ଅକ୍ଷର ପଢ଼ି ଜଣା ଓଡ଼ିଆ ଭାଷାରେ, ସେ ଇଏ ଗ୍ରନ୍ଥକୁ ଧରିବେ ଆଉ ପାଠ କରିବେ। ପ୍ରତ୍ୟେକ ଦିନ 2 ପୃଷ୍ଠା ପଢ଼ିବେ। 2 ପୃଷ୍ଠା ପଢ଼ିବା ପାଇଁ 15 ମିନିଟ୍ ସମୟ ଲାଗିବ ଓଡ଼ିଆ ଭାଷାରେ। ଇଚ୍ଛା ଥାଉ ନଥାଉ, ଆଗ୍ରହ ହଉ ନ ହଉ, ନିୟମ ପୂର୍ବକ ଗୋଟିଏ ସମୟରେ ଘରର ସମସ୍ତେ ବସିବେ। ଅଶୌଚ ଥାଉ ମା ମାନଙ୍କର, ଥିଲେ ମଧ୍ୟ ବସିପାରିବେ, କାରଣ ସେବା କରୁନାହାନ୍ତି ପ୍ରତ୍ୟକ୍ଷ ନା, ସତ୍ସଙ୍ଗ ଶୁଣିପାରିବେ। 15 ମିନିଟ୍ କାଳ 2 ପୃଷ୍ଠା ପାଠ ହେବ, ସେ ଭଗବତ ଗୀତାର ହଉ, ଭାଗବତର ହଉ, ରାମଚରିତ ମାନସର ହୁଅନ୍ତୁ। ଇଏ ହେଉଛି 15 ମିନିଟ୍ର କାମ। ନା ତାପର 15 ମିନିଟ୍ ନା ଭଗବାନଙ୍କର ନାମ କୀର୍ତ୍ତନ କରିବେ। କେଉଁ ନାମ କୀର୍ତ୍ତନ କରିବେ? ମହାମନ୍ତ୍ର କରିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଅବା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଅବା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଅବା ହରିଶରଣମ ହରିଶରଣମ ହରିଶରଣମ, ଅବା ସୀତାରାମ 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 ସୀତାରାମ, ଅବା ରାଧେଶ୍ୟାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେକୌଣସି ଭଗବାନଙ୍କର ଗୋଟିଏ ନାମକୁ 15 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ଉଚ୍ଚାରଣ କରିବେ ଏବଂ ସାଥ ଦେଇକରି ଘରେ ଯେତେ ଲୋକ ଅଛନ୍ତି ଆପଣଙ୍କର ପରିବାରରେ ସମସ୍ତେ 15 ମିନିଟ୍ କାଳ କୀର୍ତ୍ତନ କରିବେ। ଏ ଦୁଇଟା କଥା ଆପଣ ପ୍ରତ୍ୟେକ ଦିନ ପରିବାରରେ 15 ମିନିଟ୍ 15 ମିନିଟ୍ ପାଇଁ କରନ୍ତୁ। ମୋର ଅଖଣ୍ଡ ବିଶ୍ୱାସ, ସନ୍ଧ୍ୟା ସମୟ ଆମେ ଶ୍ରୀଚରଣକୁ ଆଶ୍ରା କରି ସଦ୍ଗୁରୁଦେବ ଭଗବାନଙ୍କର ଚରଣ କମଳକୁ ଅନନ୍ତ କୋଟିବାର ପ୍ରଣିପାତ କରି ଅଖଣ୍ଡ ବିଶ୍ୱାସର ସହିତ ଏକଥା କରୁଛୁ। ଆମେ ଦେଖିଛୁ ସବୁବେଳେ ଗଣ୍ଡଗୋଳ ଲାଗି ରହୁଥିବା ପରିବାରରେ ଜାତକ, ଜ୍ୟୋତିଷ, ବାସ୍ତୁ ସବୁ ଦୃଷ୍ଟିରୁ ଅମଙ୍ଗଳତା ଭରପୁର ରହିଥିବା ପରିବାରରେ ମାତ୍ର 3 ମାସର ଏଇ ସାଧନ ଫଳରେ ଆନନ୍ଦ ଫେରି ଆସିଛି, ସନ୍ତୋଷ ଆସିଯାଇଛି। ଯେତେ ପ୍ରକାର ଅସୁବିଧା ଆପଣଙ୍କ ଜୀବନରେ ଥାଉ, ଭଗବାନଙ୍କର ନାମ କୀର୍ତ୍ତନ ଆଉ ସତ୍ସଙ୍ଗ ଆପଣଙ୍କୁ ଉଦ୍ଧାର କରିଦେବ ଏ ମହାବିପତ୍ତିରୁ। କାହିଁ ଜାଣିଛନ୍ତି? ଭଗବାନ ନାରଦଙ୍କୁ କହିଛନ୍ତି, ହେ ନାରଦ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠାରେ ମୋର ଭକ୍ତମାନେ ମୋର ଭକ୍ତଙ୍କର ଲୀଳା ଚରିତ୍ର, ମୋ ଚରିତ୍ରକୁ ଗାନ କରନ୍ତି, ମୋର ନାମକୁ ଗାନ କରନ୍ତି, ତାକୁ ଶୁଣିବା ପାଇଁ ମୁଁ ସେଇ ସ୍ଥାନକୁ ପଳାଏ। ଦର୍ଶକ ବନ୍ଧୁ, ଯେଉଁଦିନ ପ୍ରଚାର ହେଇଯିବ ରାଷ୍ଟ୍ରପତି ଆପଣଙ୍କ କଲୋନୀକୁ ଆସିବେ ବୋଲି, ଆପଣଙ୍କୁ କଲୋନୀକୁ ପରିଷ୍କାର କରିବାର ଆବଶ୍ୟକତା ନାହିଁ। ଆପଣା ଛାଇଁ କଲୋନୀ ସଫା ହେଇଯିବ ନା, କାହିଁକି ନା ରାଷ୍ଟ୍ରପତି ଆସୁଛନ୍ତି। ଆଉ ଯେଉଁଦିନ ଆପଣଙ୍କ ଘରେ ନାମ କୀର୍ତ୍ତନର ମାହୋଲ ସୃଷ୍ଟି ହେଇଯିବ, ଆଉ ସେ ନାମ କୀର୍ତ୍ତନକୁ ଶୁଣିବା ପାଇଁ ଭଗବାନ ଆସି ପହଞ୍ଚିଯିବେ, ଆପଣଙ୍କୁ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅଶାନ୍ତି, ଦୁଃଖ, ଅମଙ୍ଗଳତା, ଗ୍ଲାନି, କ୍ଲେଶକୁ ଦୂରେଇବାର ଆବଶ୍ୟକତା ନାହିଁ। ଭଗବାନଙ୍କର ଆଗମନ କ୍ଷଣି ଆପଣା ଛାଇଁ ଏସବୁ ଦୁସ୍ଥିତି ଦୂରୀଭୂତ ହେଇଯିବ ଆଉ ଘରେ ମଙ୍ଗଳତାର ବାତାବରଣ ସୃଷ୍ଟି ହେବ। ଯଦି ଆପଣ ଲେଶ ମାତ୍ର ଆମ କଥାକୁ ବିଶ୍ୱାସ କରନ୍ତି, ଏ କଥାକୁ ଆଜିଠାରୁ ଘରେ ଅବଲମ୍ବନ କରନ୍ତୁ। କିନ୍ତୁ ହଁ, ନିୟମ ପୂର୍ବକ। ଯେଉଁଦିନ ସେ ନିୟମରେ ଘରର କୌଣସି ପରିବାରଜନ ନଥିବେ, ସେଦିନ ତାର ଖାଇବା ବନ୍ଦ ହେବ, ସେ ଦଣ୍ଡ ପାଇବ, ମୁଁ ଆଜି ଭୁଲ କଲି ବୋଲି ଆଜି ଖାଇବାକୁ ମୋତେ ରାତିରେ ମିଳିଲା ନାହିଁ। ଇଏ ସଂକଳ୍ପ ନିଅନ୍ତୁ। ଆଉ ମା ମାନଙ୍କୁ ବ୍ୟକ୍ତିଗତ ଭାବରେ ମୋର ନିବେଦନ, ମା ମାନେ ହିଁ ଘରକୁ ବାନ୍ଧି ପାରିବେ, ମା ମାନେ ହିଁ ଘରକୁ ଭାଙ୍ଗି ପାରିବେ। ଯଦି ଆପଣଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ, କାର୍ଯ୍ୟ ଆରମ୍ଭ ହୁଏ, ନିଶ୍ଚିତ ଭାବରେ ତାହା ସାଫଲ୍ୟ ମଣ୍ଡିତ ହେବ। ଆପଣ ଆମକୁ 3 ମାସ ପରେ କହିବେ ଫଳାଫଳ କ'ଣ ହେଉଛି। ସତରେ ଶ୍ରୀଚରଣକୁ ଆଶ୍ରା କରନ୍ତୁ, ଭଗବାନ ସକଳ ଜୀବଙ୍କର ମଙ୍ଗଳ ବିଧାନ କରନ୍ତୁ। ଏଇ ଭାବ ସହିତ ଏଇଠି ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।